ଶଙ୍ଖାରି ସୁନ୍ଦର ତରାଗ୍ର କରାରବିନ୍ଦ ଶଙ୍ଖା ପତି କ୍ଷିତିପତି ପ୍ରତନ୍ୱେତୁ ନିତ୍ୟ ଶଙ୍ଖାଦିଭୂତ କାୟ ନିକାୟ ଭାଜାମ। ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚନୀୟ ପରମ ବନ୍ଦନୀୟ ସତ୍ୟନାରାୟଣ ମହାପ୍ରଭୁ, କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ସ୍ୱାଇଁରେ ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇ।
ଏଇ ଯୋଉ ମଙ୍ଗଳାଚରଣ ରୂପକ ଶ୍ଲୋକକୁ ଉପଢୌକନ ଦେଲେ ସାରେ, ଏ ଶ୍ଲୋକ ସର୍ବଦକୁ ବହିରୁ ଉଦ୍ଧାର ହେଲା। ବହି ପରିଚୟ କଣ, କବି ପରିଚୟ କଣ ଆଜ୍ଞା?
କବି ହେଲେ ଏଇ ଅଞ୍ଚଳର ଜଣେ ଯୋଗ୍ୟତମ ସନ୍ତାନ। କେଇ ଖଣ୍ଡ ବାଉଁଶ ନଳୀରେ ଅନନ୍ତ ଅନ୍ତରୀକ୍ଷର ନଭଶ୍ଚୁମ୍ବୀ ଅଟ୍ଟାଳିକା ଉପରେ ଜାଜୁଲ୍ୟମାନ ହେଉଥିବା ଗ୍ରହ ନକ୍ଷତ୍ର ତାରାମାନଙ୍କର ଗତିପୁଞ୍ଜକୁ ମାପିଦେଲା ଯୋଉ ଯୋଗ୍ୟତମ ପୁଅ। କବି ହେଲେ ପଠାଣି ସାମନ୍ତ ଚନ୍ଦ୍ରଶେଖର, ବହି ହେଲା ସିଦ୍ଧାନ୍ତ ଦର୍ପଣ। ଉତ୍ତର ଦେଲେ କବି, ଜଗତରେ ପାଞ୍ଚଟା ଜିନିଷକୁ ପୂଜା କରିବା ଦରକାର। ଏକରେ ମଦ, ଦୁଇରେ ମତ୍ସ୍ୟ ବୋଲେ ମାଛ, ତିନିରେ ମାଂସ,
ଆଜ୍ଞା,
ଚାରିରେ ମୈଥୁନ୍ୟ, ପାଞ୍ଚରେ ମନ୍ତ୍ର।
ପାଞ୍ଚ ତ ପାଞ୍ଚ ଛାଡ଼ି ନ ଛାଡ଼ିଲେ ହବନି।
ପାଞ୍ଚଟା ଜିନିଷରେ
ଆଜ୍ଞା
ସବୁ ପୂର୍ଣ୍ଣ ହୁଏ। ଏକରେ ମଦ୍ୟ ବୋଲେ ମଦ। ମୁଁ ତ କିଛି ଆଉ କହିବିନି ନା, କାରଣ ସମ୍ପର୍କ ଛିଣ୍ଡି ସାରିଲାଣି। କେବଳ ବନ୍ଧୁ ଯୋଗୁଁ ମୁଁ ପାଲାକୁ ଏଠିକି ଆସୁଛି। ପଦ ଠିକ ଗାଇଛନ୍ତି। କଲା ଭାଗବତ ଚେରମୂଳ, ଏ ବେଦ ବେଦାନ୍ତକୁ କଲା ଚାଉଳ।
ନରେ ଆରେ ସୁମନରେ ଆରେ ସୁମନରେ ହାଣ୍ଡିରେ ଢାଳ ସୁମନରେ, ମହାଭାରତ ହାଣ୍ଡିରେ ଢାଳ।
ମହାଭାରତ ଭାଗବତ ହଉଛି ଚେରମୂଳ। ଯୋଉ ମଦ ରନ୍ଧା ଯାଏ, ସେ ମଦ ରନ୍ଧା ହେବା ପାଇଁ ଭାଗବତ ହଉଛି ଚେରମୂଳ। ତା ସାଙ୍ଗରେ ବେଦ ବେଦାନ୍ତ ଚାଉଳ। ମଦ ରାନ୍ଧିଲେ ବାଖର ଟିକେ ଦରକାର, ଗୋଟେ ହାଣ୍ଡିରେ ଦରକାର। ସେ ହାଣ୍ଡିଟା ହେଲା ମହାଭାରତ ହାଣ୍ଡି। ମହାଭାରତ ହାଣ୍ଡି ଭିତରେ ବେଦ ବେଦାନ୍ତ ଉପନିଷଦ ଇତ୍ୟାଦି ପୁରାଣ କାହାଣୀ କି ସବୁ ଢାଳ। ଆକୁ ରାନ୍ଧିଲେ ନିଆଁ ଟିକେ ଦରକାର, ବିନା ନିଆଁରେ ହବନି। କଲା ଜ୍ଞାନ ଅଗ୍ନି କି ଲଗାଇ ଏ ବେଦ ବ୍ୟାସ ମଦ ରାନ୍ଧିଲେ ନେଇ।
ସୁମନରେ ଆରେ ସୁମନରେ ଆରେ ସୁମନରେ ଧୋଇ ସୁମନରେ।
କବି କହିଲେ, ଯୋଉ ମଦ ରନ୍ଧା ଯାଇଛି, ମଦ ରାନ୍ଧିବା ପାଇଁ ଗୋଟେ ନିଆଁ ଦରକାର। ସେ ନିଆଁ କଣ ନା ଜ୍ଞାନ ଅଗ୍ନି। ଯେ ପର୍ଯ୍ୟନ୍ତ ଜ୍ଞାନ ଅଗ୍ନି, ଯେ ପର୍ଯ୍ୟନ୍ତ ଜ୍ଞାନ ରୂପକ ଅଗ୍ନି ନ ଲାଗିଛି, ସେ ପର୍ଯ୍ୟନ୍ତ ତମମାନଙ୍କର ପୁରାଣ ଜ୍ଞାନ କିଛି ବାହାରିନି। ଆଉ ୟାକୁ ନବା ପାଇଁ ଜଣିଏ ଦରକାର।
ସେ କିଏ ସେ ଆଜ୍ଞା?
ସେ ହଉଛି ବ୍ୟାସ।
ବ୍ୟାସଦେବ।
ବ୍ୟାସ ବୋଲେ କଣ? ଏ ଯୋଉ ଭାବୁଛୁ ପରାଶର ପୁଅ ବ୍ୟାସ।
ଆଜ୍ଞା।
ନାଇଁ।
ସେଇଟା ନୁହଁ କିରେ ବାଜି?
ର, ମୁଁ ଓଡ଼ିଶାରେ ବହୁତ ପାଲାବାଲାଙ୍କୁ ଦେଖିଛି। ବ୍ୟାସ କହିଲେ ପରାଶର ପୁଅ ହଉଛି 28 ନମ୍ବର ବ୍ୟାସ।
ଆରେ, 28।
ଆକୁ ପ୍ରମାଣ କିଏ କରିଛନ୍ତି? ବହିନା ଜଗତ ଶ୍ରୀ ଜଗନ୍ନାଥ, କବି ଅରକ୍ଷିତ ପ୍ରଧାନ। ବିଶ୍ୱର ପ୍ରଥମ ବ୍ୟାସ ହେଲେ ବ୍ରହ୍ମା। ହୋତା ଯାହା କହିବ କେବଳ ବହିରୁ। ବିଶ୍ୱର 28 ନମ୍ବର ବ୍ୟାସ ସତ୍ୟାବତୀ ନନ୍ଦନ ପରାଶର ଆତ୍ମଜ ପୁଅ ବ୍ୟାସ। ଭାଗବତ କେତେ ପ୍ରକାର ତମେ ଭାବୁଛ? ର, ତମେ ଭାବୁଛ ଖାଡେଙ୍ଗା ଭାଗବତ, ଜଗନ୍ନାଥ ଦାସ ଭାଗବତ। ଏ ପାଲାବାଲାଙ୍କ ମୁଣ୍ଡ ଭେଜା ଖାଇଦେବେ।
କେତେ ପ୍ରକାର ଭାଗବତ?
ବିଶ୍ୱରେ ଏ ଯାବତ ଯେତେ ଭାଗବତ ତିଆରି ହେଇଛି, ଭାଗବତ ହେଲା 28 ପ୍ରକାର। ଆଜିଠୁ ନୃସିଂହତା ପୁଣି ଦୁର୍ବାର ହବ ଓଡ଼ିଶାରେ। ର, 28ଟା ଭାଗବତ। ଏ 28 ଭାଗବତ ଭିତରୁ ସର୍ବଶ୍ରେଷ୍ଠ ଭାଗବତ ବ୍ୟାସ ପରାଶର। ଯୋଉ ଗୋବିନ୍ଦ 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 ମଧୁ ଗଳୁଛି। ର, ସେ ଭାଗବତଠୁ ଆଉ କେହି ଅଧିକ ଯାଇପାରିବେନି ନାଇଁ। ତାହେଲେ ମଦ ରାନ୍ଧିବା ପାଇଁ ଅଗ୍ନି ଆଇଲା। ପୁଣି କହିଲା ଜ୍ଞାନ ଅଗ୍ନିକୁ ଲଗାଇ ଇଏ ବେଦ ବ୍ୟାସ ମଦ ରାନ୍ଧିଲେ ନେଇ।
ସୁମନରେ ଆରେ ସୁମନରେ ଆରେ ସୁମନରେ ଗଲେ ବ୍ରହ୍ମାଣ୍ଡ ପାରେ ଥୋଇ, ସୁମନରେ ଗଲେ ବ୍ରହ୍ମାଣ୍ଡ ପାରେ।
ଏ ମଦ କେତେ ଜଣ ପିଅନ୍ତି? ଯିଏ ମଦ ନ ପିଇଛି ସେଇଟା ମଣିଷ ନୁହଁ। ନା, ମୁଁ ପ୍ରମାଣ ଦେବି। ଯିଏ ମଦ ନ ପିଇଛି ଏଟା ମଣିଷ ନୁହଁ।
ସେ କି ମରଦ?
ଆପଣ ମତେ ପଚାରିବେ, ଆଜ୍ଞା ପ୍ରମାଣ ଦିଅନ୍ତୁ, ନହେଲେ ତମେ ଗାଲୁଆ ଗାୟକ। ମଦ ଯିଏ ନ ପିଇଛି ଏଟା ମୂର୍ଖଟା।
ବାଜି।
କହିଲା କିଛି ପିଇଥିଲେ କାଶୀ, କହିଲା କିଛି ପିଇଥିଲେ ନଦିଆ।
ଶଶୀ ସୁମନରେ ଆରେ ସୁମନରେ ଆରେ ସୁମନରେ ଋଷି ସୁମନରେ।
ନାରଦ ହଁ, ପୁରା ଭଲରେ ବୁଝେଇବି ନା। ମାନେ ମଦକୁ ପିଇଲା ବାଲା ଜଗତରେ ଆମ ବ୍ରାହ୍ମଣ ପନ୍ଥା। ମୁଁ ବୁଝଉଛି। ମୁଁ କୋଉ ଗାୟକ ବିଷୟରେ କହିବିନି, କାହିଁକି ନା ବ୍ରଜରାଜପୁର ମୁଁ ଆସିନଥାନ୍ତି। କାହିଁକି? ମୋ ବନ୍ଧୁ ଯୋଗୁ ଆସିଛି। ଆଉ ଏଇଟା ହଉଛି ଶେଷ, ଏ ମଞ୍ଚ ଶେଷ, ଆଉ ଦେଖା ହବନି ଜୀବନରେ। ମିଛ କହୁନି, କାରଣ ମୋ ହୃଦୟ କାନ୍ଦୁଛି। ପାଲା ଗାଇବାକୁ ଆସିଛି, ମୋ ପାଲା ଭଲ ହଉ କି ଖରାପ ହଉ, କିନ୍ତୁ ଆଉ ଭେଟ ହବନି। ନୃସିଂହ ହୋତା ଶିଶିର ପାଢ଼ୀ, ଏଇଟା ସତ୍ୟ। କାହିଁକି ଜାଣିଛ? ଗୋଟିଏ ପଦ ଗାଉଛି।
ଗଲା ଥରେ ଅଧେ ସହିପାରେ କ୍ଷମାବନ୍ତ ଜନ, ସହିବ କି ବାଧଇ ଯାହାକୁ ଘନ ଘନ। ଆଜି ବି ପାଲା ହେଇଛି। ମତେ କୁହନ୍ତୁ, ମୋ ପାଳିଆ ମାନେ ମଞ୍ଚ ଉପରେ କେତେ ସମୟ ବସିଲେ? କେତେ ସମୟ ବସିଲେ? ରେ ପାଲାର ତ ସମୟ ଅଛି, ଆମେ ଏଇ ସମୟ ଭିତରେ ପେଣ୍ଡାଲରୁ ବାହାରିକି ଯିବା। ଆମେ ପରୀକ୍ଷା ଦେବାକୁ ଆସିଛେ, ପରୀକ୍ଷା ଦେବା। ଯଦି ଉପଯୁକ୍ତ ସମୟକୁ ପରିତ୍ୟାଗ କରି ଆମେ ଅନ୍ୟ ପାଳିଆ ମାନଙ୍କୁ, ବାୟକ ମାନଙ୍କୁ ବସେଇବୁ ଅଧଘଣ୍ଟେ 45 ମିନିଟ, ସେ ପାଲାର ମୂଲ୍ୟ କଣ? ତମେ ଓଡ଼ିଶାରେ କୋଉ ଜ୍ଞାନୀ ଗାୟକଟା କି?
ଗାଡ଼ି ବାଲା ପରୀକ୍ଷା ଦେବୁ ନା ବସିବ।
କେତେ ସମୟ ପାଳିଆକୁ ବସେଇବ? ଯଦି କାଲି ତମ ପାଳିଆକୁ ମୁଁ ଘଣ୍ଟେ ବସେଇଦେବି, ମୁଁ ବାରମ୍ବାର ବ୍ରଜରାଜପୁର କହିକି ଆସୁଛି, 5 ମିନିଟ ମୋ ପାଳିଆ ବସେଇବ। ତମେ କଣ ଭାବୁଛ, ନୃସିଂହ ହୋତାର ଓଡ଼ିଶାରେ ନାଁ ନାହିଁ? ମୁଁ କଣ ଗୋଟେ ଅଜ୍ଞାନୀ ପାଲା ବାଲା? ମୋ ପାଳିଆକୁ ଯିଏ 5 ମିନିଟ ବସେଇବ, ମୋ ଦେହରେ ରକ୍ତରେ ନିଆଁ ଲାଗିବ। କାହିଁକି ବସେଇବ? ତମେ ଆଗରେ କଣ ପାଲା ଶିଖିନ? ଓ ପାଳିଆ ମାନେ ଆଇଲେ ତମେ ପାଲା ଆରମ୍ଭ କରିବ? ହୁସିଆର, ମୁଁ କହିଛି ତ ଗାଇବିନି ତମ ସାଙ୍ଗରେ। ମଦ୍ୟ ସବୁଦିନ ମଦ ଦରକାର। ଯିଏ ମଦ ନ ପିଇଛି ତା ବଂଶଟା ଘୋଡ଼ା ମୁହାଁ ବଂଶ।
ଏ ଯିଏ ନ ପିଇଛି ମଦ ତା ବଂଶ ଘୋଡ଼ା ମୁହାଁରେ।
ହଁ।
ଦେଖିବା, ଦେଖିବା, ଦେଖିବା।
ମୁଁ ପ୍ରମାଣ ଦେବି ନା। ବିଶ୍ୱର ସର୍ବଶ୍ରେଷ୍ଠ ଦେବତା ହେଲେ ଜଗନ୍ନାଥ ମହାପ୍ରଭୁ।